ଗର୍ଭବତୀ ନବବଧୂ ତାଙ୍କ ଶାଶୁଙ୍କୁ ରାତି ଅଧରେ ଅଧାବାଟରେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ଜଗତସିଂହପୁର-କନ୍ଦରପୁର ରାସ୍ତାର ବାଲିଆରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଏନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଙ୍କ ଅଭିଯୋଗ ପରେ କୋଭିଡ ଆମ୍ବୁଲାନ୍ସ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ତିର୍ତ୍ତୋଲ ବ୍ଲକ ପିପଳ ମାଧବ ମହମ୍ମଦପଡ଼ା ଗାଁର ଗର୍ଭବତୀ ନବବଧୂ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ କୋଭିଡ ଟେଷ୍ଟ କରାଯିବାରୁ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ଗର୍ଭବତୀ ଓ ତାଙ୍କ ଶାଶୁଙ୍କୁ କୋଭିଡ ଆମ୍ବୁଲାନ୍ସରେ କଟକ ଏସ୍ସିବିକୁ ପଠାଇଥିଲେ ଡାକ୍ତର। ହେଲେ ଆମ୍ବୁଲାନ୍ସ ଚାଳକ ଜଣକ ଜଗତସିଂହପୁର ବାଲିଆ ନିକଟରେ ଉଭୟଙ୍କୁ ଛାଡ଼ି ପଳାଇଥିଲା। ପେଟ୍ରୋଲିଂ କରୁଥିବା ସମୟରେ ବିରିଡ଼ି ପୋଲିସ ଉଭୟଙ୍କୁ ପୁଣି ଜଗତସିଂହପୁର ମେଡିକାଲକୁ ପଠାଇ ଦେଇଥିଲା। ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରକୁ ପୋଲିସ ଅଟକ ରଖିଛି।
ଏଇଠି ଏକ ଭୋଗ ନାହିଁ, ତୁମେ ଆଉ ଟିକେ ଆଗକୁ ଚାଲ, ସେଇଠି ରହିବ, ଏକ କରିବ, ବିଶ୍ରାମ କରିବ, ସବୁ ଯିବ ଏକାଥରେ କଟକ। ଆଉ ସେଠୁ ଏଇ କଥା କହିଲେ ଆମକୁ ଆଉ ସନ୍ଦେହ ନେଇଗଲା। ଯେତେବେଳେ ମଣିଷ ସେଠି ଅଛନ୍ତି ଆଉ ସେଠି ରହୁନାହାନ୍ତି, ପୁଣି କେଉଁଠି ନେଇକି ରଖିବ, ଆଉ ସନ୍ଦେହ ନେଇ।